ସାବଧାନ! ଭୁବନେଶ୍ୱର ବାୟୁରେ ଉଡ଼ୁଛି ବିଷ। ଦିଲ୍ଲୀ ଭଳି ହେଉଛି ଭୁବନେଶ୍ୱର ସ୍ଥିତି। 300 ଟପୁଛି ବାୟୁ ଗୁଣବତ୍ତା ସୂଚାଙ୍କ ମାନ। ଆଗକୁ ହୋଇପାରେ ସାଂଘାତିକ ସ୍ଥିତି। ବିଷ ପାଲଟିଲାଣି ରାଜଧାନୀର ବାୟୁ। ଗତକାଲି ଅପରାହ୍ନ 2ଟା 56ରେ ଖଣ୍ଡଗିରିରେ ବାୟୁ ଗୁଣବତ୍ତା ସୂଚାଙ୍କ ମାନ ବା AQI 366ରେ ପହଞ୍ଚିଥିଲା। ରିଜିଓନାଲ ପ୍ଲାଣ୍ଟ ସେଣ୍ଟର ଅଞ୍ଚଳରେ 329, ଲିଙ୍ଗରାଜ ମନ୍ଦିର ନିକଟରେ 348, ମାଷ୍ଟର କ୍ୟାଣ୍ଟିନ୍ ଛକରେ 326, ରବୀନ୍ଦ୍ର ମଣ୍ଡପ ଛକରେ ବାୟୁର AQI 321 ରହିଥିଲା। ଅର୍ଥାତ୍ ଅପରାହ୍ନ ବେଳକୁ ରାଜଧାନୀର ବାୟୁମଣ୍ଡଳରେ କେବଳ ବିଷ ହିଁ ଭରି ରହିଥିଲା। ଯୁଆଡ଼େ ଚାହିଁଲେ ଖାଲି ଧୂଆଁ ହିଁ ଧୂଆଁ। ପରିବେଶ ଦେଖିବାକୁ ମିଳୁଛି ଧୂଆଁମୟ। ଅତ୍ୟନ୍ତ ଖରାପ ସ୍ତର ଦେଇ ବାୟୁମଣ୍ଡଳ ଗତି କରୁଥିବାରୁ ବାହ୍ୟ କାର୍ଯ୍ୟକଳାପ ଠାରୁ ଦୂରେଇ ରହିବାକୁ ରାଜଧାନୀବାସୀଙ୍କୁ ପରାମର୍ଶ ଦିଆଯାଇଥିଲା। AQI ସମ୍ପର୍କରେ ବିଭିନ୍ନ ଛକରେ ଲଗାଯାଇଥିବା ଡିଜିଟାଲ ବୋର୍ଡରେ ଏନେଇ ବାରମ୍ବାର ଉଲ୍ଲେଖ କରାଯାଇବାରୁ ସହରବାସୀ ଚିନ୍ତିତ ହୋଇପଡ଼ିଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ବରଂ 2 ସପ୍ତାହ ହେଲା ସହରର ବାୟୁ ପ୍ରଦୂଷଣ ବୃଦ୍ଧି ପାଇଥିଲେ ମଧ୍ୟ ରୋକିବା ଦିଗରେ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସ୍ଥିତି ଉପରେ କୌଣସି ପ୍ରକାର ସମୀକ୍ଷା କରିନାହିଁ କିମ୍ବା ସ୍ଥାନୀୟ ପ୍ରଶାସନ ସକ୍ରିୟ ହୋଇନାହାନ୍ତି। ବରଂ ସମସ୍ତେ ନିଜ ନିଜ ବାଟରେ ରହିବା ସହ ଲୋକଙ୍କ ଜୀବନକୁ ବିପଦ ମଧ୍ୟକୁ ଠେଲି ଦେଇଛନ୍ତି। Bureau report, News Alert 24x7.